ଓ ହାଏ, ମୁଁ କେତେବେଳୁ ଏଠି ଅପେକ୍ଷା କରିଛି। ମୋତେ ଯଦି କିଛି କାମ ଦିଆଯାଏ ତାହେଲେ ମୁଁ ବହୁତ ଖୁସି ହେବି।
ନାହିଁ, ଆପଣଙ୍କର କିଛି କରିବା ଦରକାର ନାହିଁ।
ହଁ।
ନାହିଁ, ତମର କିଛି କରିବା ଦରକାର ନାହିଁ, ଆମେ ଦି ଜଣ ମ୍ୟାନେଜ କରିଦେବୁ।
ଆରେ, ସିଏ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ବି କିଛି କାମ ଦିଆଯିବା ଦରକାର। ତୁ କାହିଁକି ତାଙ୍କୁ ମନା କରୁଛୁ କହିଲୁ? ଏଇ ନିଅ ରାଜ, ଏଇ ଅଦା, ରସୁଣ, ପିଆଜ ଭଲସେ ଚୋପା ଛଡ଼େଇଦେବ ଆଉ ଏସବୁ ମିଶେଇକି ମସଲା ତିଆରି କରିଦେବ।
ହଁ, ଠିକ୍ ଅଛି।
ମସଲା ରେଡି ହେଇଗଲା। ମୁନମୁନ, ଛାଡ଼ ନା, ବିଚାରା, ଆମେ କୁଟିଦେବା।
ଆରେ ନା ନା, ଦେଖୁନୁ ସେ କୁଟିଲେ ମଜା ଆସୁଛି।
ମୁନମୁନ, ତୋ ମୁଣ୍ଡ ଖରାପ ହେଇଗଲାଣି। He is my boss. ଆରେ ଆରେ, କ'ଣ ହେଲା? ଏ ଭଗବାନ, କେତେ ବଡ଼ ଷ୍ଟୁପିଡ୍ ତମେ କହିଲ। ଯୋଉ ହାତରେ ଅଦା, ରସୁଣ, ଲଙ୍କା ଛେଚୁଥିଲ ତାକୁ ନେଇକି ଆଖି ମକଚୁଛ। ହଁ, ତମ ଆଖି ପୋଡ଼ିବନି ତ ଆଉ କ'ଣ ହବ? ଆସ, ଆସିଲ ମୋ ସାଙ୍ଗରେ, ଆସ ଆସ। ଏଠି ହାତ ଦେଖ, ହାତଟା ଧୋଇବ। ବାସ୍, ଏବେ ଟିକେ ଥଣ୍ଡା ପାଣି ନେଇ ମୁହଁରେ ଛାଟି ଦିଅନ୍ତୁ। ନିଅ ମୁହଁ। ଆଚ୍ଛା, ଏବେ କେମିତି ଲାଗୁଛି?
ହଁ, ଟିକେ ବେଟର ଲାଗୁଛି।
ଏବେ ହେଲ୍ପ କରିବା ବହୁତ ହେଇଗଲା, ଯାଅ ଯାଇକି ହଲ୍ରେ ବସ।
ଆରେ, ସେ ଚା ତିଆରି କରିପାରୁଛନ୍ତି, ସେତିକି ଯଥେଷ୍ଟ। ଆଟଲିଷ୍ଟ ସେ ୱାଇଫକୁ ଚା ତ କରିକି ପିଆଇ ପାରିବେ।
ୟେସ୍, ମୋ ୱାଇଫ୍ ମୋ ପାଇଁ ଖାଇବା ତିଆରି କରିବେ ଆଉ ମୁଁ ତାଙ୍କ ପାଇଁ ଚା ତିଆରି କରିଦେବି। ନା କ'ଣ ପଲ୍ଲବୀ, ମୁଁ ଠିକ୍ କହିଲି ନା?
ବେସରମ, ନିର୍ଲଜ କୋଉଠିକାର! ଛାଡ଼ ତାକୁ ତଳେ। ବଡ଼ ଲୋକଙ୍କ ସାମ୍ନାରେ କେମିତି ହରକତ କରେ।
ଖୁଡ଼ି, ସେ ମୋ ସ୍ତ୍ରୀ, ତାଙ୍କ ଦେହ ଭଲ ନାହିଁ, ଇଞ୍ଜର୍ଡ ଅଛନ୍ତି। ଖାସ୍ ସେଇଥିପାଇଁ ମୁଁ ଆଜି ଅଫିସ୍ ଯାଇନି, ତାଙ୍କ ପାଇଁ ଆଜି ରୋଷେଇ କରିବି।
ପଲ୍ଲବୀ କିଛି କହିଲେନି ଯେ? ପଲ୍ଲବୀ, ପଲ୍ଲବୀ, କବାଟ ଖୋଲ ପ୍ଲିଜ୍। ପଲ୍ଲବୀ।
ପଲ୍ଲବୀ, ଡୋର ଖୋଲ। ପଲ୍ଲବୀ, ପ୍ଲିଜ।
ପଲ୍ଲବୀ, କବାଟ ଖୋଲ please. Pallavi.
Please leave me alone Raj, please. ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ କିଛି ସମୟ ଟିକେ ଏକା ରହିବାକୁ ଚାହେଁ। ପ୍ଲିଜ୍, ତମେ ଏଠୁ ଯାଅ ପ୍ଲିଜ୍।